Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
Jaga, ତୁ ଗୋଟେ କାମ କର ବାବା, ଆଜି ରାତିରେ ହିଁ ତୁ ବାହାର ଯା। ଦିନେ 2 ଦିନ ଭିତରେ କାମ ସାରିକି ଫେରିଆ। ନୂଆବାବୁଙ୍କ କଥା ମୁଁ ବୁଝିବି। ମୁଁ ଜାଣିଛି ବାବା, ତୁ ରାଧିକା ପାଇଁ ବ୍ୟସ୍ତ ହେଉଥିବୁ ଯେ ତୋ ଅନୁପସ୍ଥିତିରେ ରାଧିକା କଥା କିଏ ବୁଝିବ।
ଆପଣ ଯଦି ମୋତେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ କାଲି ସକାଳୁ କାହିଁକି, ମୁଁ ଆଜି ରାତିରେ ବାହାରି ଗଲେ ଭଲ ହେବ। ସକାଳୁ ସକାଳୁ ସେଠି ପହଞ୍ଚିକି ୱାର୍କର୍ସମାନଙ୍କ ସହିତ ମିଟିଂ କରିପାରିବି।
କଥା ଦେଲି ପରା ବାବା, ଯା, ନିଶ୍ଚିନ୍ତ ହେଇକି ଯା।
ମୁଁ ତ ଠିକ୍ ଏଇଆ ଚାହୁଁଥିଲି ବାପା। ସେଇଥିପାଇଁ ମୁଁ ଜାଣି ଶୁଣିକି ନାଟକବାଜି କରୁଥିଲି। ଏମିତି କଲେ ଆପଣଙ୍କର ଆଉ ମୋ ଉପରେ ଆଦୌ ସନ୍ଦେହ ହେବନି। ଏବେ ଗୋଟାଏ ଥରରେ ସବୁକିଛି ଖତମ ହେଇଯିବ। ଏଠି ଆପଣଙ୍କର ଗେହ୍ଲି ନୂଆ ବୋହୂ ଆଉ ସେଠି ଆପଣଙ୍କର ପ୍ରିୟ ଚୋର। ନାଇଁ ବାବା, ମୁଁ ମୋ ସାଙ୍ଗରେ ଏମିତି ଅନ୍ୟାୟ କେବେ ବି ହେବାକୁ ଦେବିନି, କେବେ ବି ନୁହଁ। ମୋ ଅଧିକାରକୁ ମୁଁ ଆଉ କାହାକୁ ନେବାକୁ ଦେବିନି, କାହାକୁ ବି ନୁହଁ।
ବାପା, ଆପଣ ମୋତେ ଡାକିଲେ କି?
ଆରେ ବାବା, ତୋ ସହିତ ଟିକେ ଜରୁରୀ କଥା ଥିଲା। ତୁ ଗୋଟେ କାମ କର ବାବା, ଆଜି ତୁ ରାଉରକେଲା ଯିବୁ। ଆମର ସେଠି ଯେଉଁ ଫ୍ୟାକ୍ଟ୍ରି ଅଛି, ସେଠି ୱାର୍କର୍ସ ମାନେ ଧର୍ମଘଟ କରିଛନ୍ତି ବାବାରେ। ତୋତେ ଯାଇକି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସେମାନଙ୍କୁ ଏକଦମ ମିଠା କଥା କହିକି, ତାଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରିକି, ଯୋଉଟାକି ତୁ ବହୁତ ଭଲ ଭାବରେ କରିପାରିବୁ ରେ ବାବା।
ବାପା ତ ମୋତେ ରାଉରକେଲା ଯିବା ପାଇଁ କହିଥିଲେ, ହେଲେ ରାଧିକା ସିଏ ତ ଏଠି ପୁରାପୁରି ଏକୁଟିଆ ହେଇଯିବେ। ବିରାଜ ଭାଇ ଆଉ ଚାନ୍ଦ ଭାଇ ନାଁରେ ଏଫଆଇଆର୍ ତ ଦେଇ ଦିଆଯାଇଛି, ତଥାପି ମନ ଭିତରେ ଗୋଟେ ଡର ଡର ଭାବ ଲାଗି ରହୁଛି।
ଚାଲ ଚାଲ, ମୁଁ ପୁରା ରେଡ଼ି ହେଇଗଲିଣି।
ସରି ରାଧିକା, ଆମେ ସପିଂ କରିବାକୁ ଯାଇପାରିବାନି।
କ'ଣ ପାଇଁ ଯାଇପାରିବାନି? ତମର କ'ଣ କିଛି କାମ ପଡ଼ିଗଲା କି?
ଆଚ୍ଛା ହଉ ତାହେଲେ, କିଛି କଥା ନାହିଁ, ତମେ ତମ କାମଟା ଆଗ ସାର। ଆଉ ଏମିତିରେ ବି ଖାଲି ମୁରୁଜ ଦୀପ ଆଉ ବଳି ତ କିଣିବାର ଅଛି, ଆମେ ଏବେ ନ ଯାଇ ସନ୍ଧ୍ୟାବେଳେ କିଣାକିଣି କରିବାକୁ ଚାଲିଯିବା।
ରାଧିକା, ମୋର ଟିକେ 2 ଦିନ ପାଇଁ ଯିବାର ଅଛି ରାଉରକେଲା, ବାପାଙ୍କ କାମରେ।
ତମେ 2 ଦିନ ପାଇଁ ରାଉରକେଲା ଯାଉଛ? ଇଏ କ'ଣ ସାତ୍ୱିକ, ଦୀପାବଳି ସମୟଟାରେ ତମେ ଏମିତି କେମିତି ଘରୁ ବାହାରକୁ ଚାଲିଯିବ? ବାପାଙ୍କୁ ତମେ ମନା କରିଦେଲନି କାହିଁକି?
ସେଠି ଫ୍ୟାକ୍ଟ୍ରି ୱାର୍କର୍ସ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତ ମୋର ଯିବାଟା ଜରୁରୀ। ତା ଛଡ଼ା ମୁଁ ବାପାଙ୍କୁ କେମିତି ମନା କରିଥାନ୍ତି?
ତାମାନେ ଦୀପାବଳିଟାରେ ମୁଁ ଏଠି ଏକୁଟିଆ ରହିବି?
ମୁଁ ଦୀପାବଳି ପୂର୍ବରୁ ଫେରି ଆସିବି, କାହିଁକିନା ମୋର ବି ତୁମକୁ ଏମିତି ଏକୁଟିଆ ଛାଡ଼ିକି ଯିବା ପାଇଁ ଆଦୌ ଇଚ୍ଛା ହେଉନି। ଆଉ ବାପାଙ୍କୁ ବି ତ ମନା କରିପାରିବିନି ନା।
ହଉ ଠିକ୍ ଅଛି, ତମେ କେତେବେଳେ ବାହାରିବ?
ଏଇ କିଛି ସମୟ ଭିତରେ।
ହଉ ତାହେଲେ ମୁଁ ତମ ପାଇଁ ପ୍ୟାକିଂ କରିଦେଉଛି।
କ'ଣ ମୋ ଉପରେ ରାଗିଗଲ ନା?
ମୁଁ ତମ ଉପରେ ରାଗିନି ଯେ, ହେଲେ ମୋତେ ବହୁତ ବ୍ୟସ୍ତ ଲାଗୁଛି ଯେ ମୁଁ ତମ ବିନା ଏକୁଟିଆ କେମିତି ରହିବି।
ରାଧିକା, ମାତ୍ର 2 ଦିନର କଥା, ଏ 2 ଦିନ ଦେଖୁ ଦେଖୁ କୁଆଡ଼େ ଚାଲିଯିବ। ତା ଛଡ଼ା ମୁଁ ତ ସବୁବେଳେ ତମ ସହିତ ଫୋନ୍ରେ କଣ୍ଟାକ୍ଟ ରଖିବି ନା।
ତମେ ସେଠି ୱାର୍କର୍ସ ମାନଙ୍କୁ ସମ୍ଭାଳିବ ନା ମୋ ସହିତ ଫୋନ୍ରେ ଗପିବ?
ଆରେ ତମେ ତମ ସ୍ୱାମୀଙ୍କୁ ଠିକରେ ଚିହ୍ନିନ। ମୁଁ ଏକା ସାଙ୍ଗରେ ସବୁ କାମ ହ୍ୟାଣ୍ଡେଲ୍ କରିବା ପାଇଁ ଏକଦମ ଏକ୍ସପର୍ଟ। ଆଉ ମୁଁ କ'ଣ ତମ ସହିତ କଥା ହେବା ପାଇଁ ଫୋନ୍ କରିବି କି? ଆମ ଜୁନିୟର ସହିତ କଥା ହେବା ପାଇଁ ଫୋନ୍ କରିବି।
ଆଚ୍ଛା, ତାମାନେ ତମ ପାଖରେ ମୋ ପାଇଁ ଆଦୌ ସମୟ ନାହିଁ?
ନାଇଁ ନାଇଁ, ମୁଁ
ଛାଡ଼।
My dear sweet wife, ତମକୁ ମୋ ଟାଇମ୍ କ'ଣ ପାଇଁ ଦରକାର ହେବ? ତମେ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ପାଖରେ ହିଁ ଥାଅ, ମୋ ହୃଦୟରେ।
ଆଚ୍ଛା ହଉ, ଥାଉ ଥାଉ, ଏତେ ଆଉ ରୋମାଣ୍ଟିକ୍ ହେବା ଦରକାର ନାହିଁ। ଚାଲ ମିଶିକି ପ୍ୟାକିଂ କରିବା।
Okay my tuition teacher.
Okay my student number 1. ଚलो।
Madhav, ମୁଁ ତୋତେ ଯେଉଁ ଫଟୋ ଦେଇଥିଲି ତାକୁ ଫ୍ରେମ୍ କରିଦେଲୁ?
ଆଜ୍ଞା ଆଜ୍ଞା ସାଆନ୍ତେ।
ଚାନ୍ଦ କୋଉଠି ଅଛି?
ଆଜ୍ଞା, ଚାନ୍ଦ ମ୍ୟାଡ଼ାମ୍ ରୁମ୍ରେ ଅଛନ୍ତି।
ଚାନ୍ଦର ବହୁତ ଇଚ୍ଛା ଥିଲା ଆମ ଦୁଇ ଜଣଙ୍କ ଫଟୋ ଆମ ବେଡରୁମ୍ରେ ସଜା ହେଇକି ରହୁ। ଫଟୋ ଦେଖିକି ଚାନ୍ଦ ବହୁତ ଖୁସି ହେଇଯିବ। Chand, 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 my darling, Chand darling, ମୋ ସରପ୍ରାଇଜ ତମକୁ କେମିତି ଲାଗିଲା? I mean ଆମ ରୋମାଣ୍ଟିକ୍ କପଲ୍ ଫଟୋ।
ଏଇ ଫଟୋକୁ ତମେ ଫ୍ରେମ୍ କରିବା ପାଇଁ କହିଥିଲ?
ମୁଁ କହିଥିଲି। ତମକୁ ଏ ଫଟୋ ଭଲ ଲାଗିଲା ନା ଚାନ୍ଦ ଡାର୍ଲିଂ?
ହୁଁ, ତମ ହିସାବରେ ଆମେ ଦି ଜଣ ଏକାଠି ଏତେ ଭଲ ଲାଗୁଛେ ନା?
ଆରେ ଜାନୁ, ଆମେ ଦି ଜଣ ହେଲେ ଏ ଦୁନିଆର ସବୁଠୁ ସୁନ୍ଦର ଆଉ ରୋମାଣ୍ଟିକ୍ କପଲ୍, ଯାହାକୁ ଦେଖିଲେ ଲୋକ ଈର୍ଷା କରନ୍ତି ଆଉ ଲୋକଙ୍କ ମୁହଁରୁ ଖାଲି ବାह ବାह ବାହ ଏଇଆ ହିଁ ବାହାରେ। ଇଏ କ'ଣ, ତମେ ଗଧି କେମିତି ହେଇଗଲ? ମାନେ ଇଏ ଫଟୋରେ ଆମେ ଗଧ ଗଧି କେମିତି ହେଇଗଲେ?
ତମେ ମତେ ଏଇ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲ? ଏଇଟା ତମ ସୁନ୍ଦର ଆଉ ରୋମାଣ୍ଟିକ ଫଟୋ? ଗଧ ଆଉ ଗଧି, ମୋର ଏତେ ଇନସଲ୍ଟ!
ଆରେ ମୁଁ ଇଏ ଫଟୋ ଫ୍ରେମ୍ କରିବାକୁ ଦେଇନଥିଲି, ମୁଁ ତ ମାଧବ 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 ମାଧବ।
ରାଧିକା, ପ୍ୟାକିଂ ହେଇଗଲା ନା?
ହଁ, ସବୁ ପ୍ୟାକିଂ କରିଦେଇଛି ଯେ, ହେଲେ
ହେଲେ ପୁଣି କ'ଣ?
ନାଇଁ, ମୁଁ ଭାବୁଛି କିଛି ଆଉ ଭୁଲି ଯାଇନି ତ? ତା ନହେଲେ ତମେ ସେଠି ପହଞ୍ଚିଲା ପରେ ଅସୁବିଧାରେ ପଡ଼ିଯିବ।
କମନ୍ ରାଧିକା, ତମେ ଥାଉ ଥାଉ ଆଜି ଯାଏଁ ମୋର କେବେ ବି କୌଣସି କଥାରେ ଅସୁବିଧା ହେଇନି କି ହବନି। ତମେ ସବୁ କିଛି ମନ ଧ୍ୟାନ ଦେଇକି ପ୍ୟାକିଂ କର, ସେଇଥିପାଇଁ ତ ଏ ପୁରା ଦାୟିତ୍ୱ ମୁଁ ତମ ଉପରେ ହିଁ ଛାଡ଼ି ଦେଇଛି, କାହିଁକିନା ଜରୁରୀ ଜିନିଷ ଭୁଲିବାର ମୋର ଗୋଟେ ପୁରୁଣା ଅଭ୍ୟାସ ଅଛି।
ଆରେ ହଁ, ମନେ ପଡ଼ିଲା, ତମ ବହି ଦେଖୁଛ ତ? ବ୍ୟାଗରେ ମୁଁ ତମ ବହି ରଖିବାକୁ ଭୁଲି ଯାଇଛି। ଅବଶ୍ୟ ମୁଁ ଦେଖୁଛି ଆଜିକାଲି ବହି ପ୍ରତି ତମର ସଉକ ଆଗ ଅପେକ୍ଷା ବହୁତ କମିଯାଇଛି। ତା ନହେଲେ ତମେ ନିଜେ କହିଲ ସାଥୀ, ଆଗରୁ ତମେ କେତେ ବହି ପଢ଼ାପଢ଼ି କରୁଥିଲ। ତମର ଗୁଡ଼ାଏ ଅଭ୍ୟାସ ବଦଳିଯିବାର ମୁଁ ଦେଖୁଛି।
ଜଗାଟା ଗୋଟେ ଅଶିକ୍ଷିତ ଲୋକ ଥିଲା, ଯାହାର ବହିପତ୍ର ପ୍ରତି ଆଦୌ ଆଗ୍ରହ ନଥିଲା। ଆମ ଘର ଲୋକେ ଯଦି ମୋତେ ବହି ପଢ଼ିବାର ଦେଖିନେବେ, ତାହେଲେ ସେମାନଙ୍କର ମୋ ଉପରେ ସନ୍ଦେହ ହେଇଯିବ। ସେ ଜଗା ଭଳିଆ ହେବା ପାଇଁ ମୁଁ ବହି ପଢ଼ିବା ପୁରାପୁରି ଛାଡ଼ି ଦେଇଛି।
ଚାଲ, ତମ ପ୍ୟାକିଂ ଏବେ ପୁରା କମ୍ପ୍ଲିଟ୍ ହେଇଗଲା।
ବିଜୁଳି ଘଡ଼ଘଡ଼ି ମାରିଲାଣି, ମୋତେ ଲାଗୁଛି ବହୁତ ଜୋରେ ବର୍ଷା ହେବ। ନ୍ୟୁଜ୍ରେ ବି କହୁଥିଲା ଯେ ଆଜି ଝଡ଼ ହେବାର ଅଛି।
ଆଉ ଏ ଝଡ଼ ତୋଫାନରେ ତମେ ଘରୁ ବାହାରକୁ ଯିବ ବୋଲି ବାହାରିଛ? ନାଇଁ ସାତ୍ୱିକ, ମତେ ସତରେ ବହୁତ ଜୋରେ ଡର ଲାଗୁଛି।
ରାଧିକା, ତମେ ଯଦି ଏମିତି ଡରିବ ତାହେଲେ ମୁଁ କେମିତି ବାହାରି ପାରିବି?
କେଜାଣି କାହିଁକି ସାତ୍ୱିକ, ତମେ ମୋଠୁ ଦୂରକୁ ଯାଉଛ ବୋଲି ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ୍ ତମେ ଶୀଘ୍ର ଫେରି ଆସିବା ପାଇଁ ଚେଷ୍ଟା କରିବ।
ସେଠିକା ସିଚୁଏସନ୍ ନର୍ମାଲ ହେବା ମାତ୍ରକେ ମୁଁ ବାହାରି ଆସିବି। ଏବେ ତମେ ମୋତେ ପ୍ଲିଜ୍ ହସିକି ବିଦା କର। ଇଏ ହୁଏ ନା ବାତ। ଏବେ ମୁଁ ବାହାରି ପାରିବି?
ଏ ଡରା, ଏଟା ତ ଚାନ୍ଦ ମ୍ୟାଡ଼ାମ ଏମିତି ଦେଖାଯାଉଛନ୍ତି? ଆଁ, ଆମ ସାଙ୍ଗରେ ଏମିତି ଥଟ୍ଟା ମଜା କରିବାକୁ ତୁ ସାହସ କେମିତି କଲୁ ବେ? ଆଁ, କେମିତି କଲୁ ବେ ସାହସ? ତତେ ମୁଁ ଫ୍ରେମ୍ କରିବା ପାଇଁ ଏଇ ଫଟୋ ଦେଇଥିଲି। ତତେ ତ ଚାନ୍ଦ ମ୍ୟାଡ଼ାମ ମୋ ଫଟୋ ଭଳିଆ ଦେଖାଯାଉଛି କଣ ପାଇଁ କହ?
ସାନ୍ତେ, ସାନ୍ତେ, ଏଥିରେ ମୋର କିଛି ଭୁଲ ନାହିଁ।
ଏଥିରେ ଦେଖିବା ଲୋକର ନଜରରେ ଫରକ ଅଛି। କାହାକୁ କିଏ ସ୍ୱର୍ଗର ପରୀ ଭଳିଆ ଦେଖାଯାଉଛି ତ କାହାକୁ ଗଧି ଭଳିଆ ଦେଖାଯାଉଛି।
ତମେ କ'ଣ କହିବାକୁ ଚାହୁଁଛ ଲୋପା?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମ ଦି ଜଣଙ୍କ ଯୋଡ଼ି ଏକଦମ ପରଫେକ୍ଟ ଯୋଡ଼ି, ଆଉ ଏ ଫଟୋ ତମ ଦି ଜଣଙ୍କର ପ୍ରକୃତ ପରିଚୟ। Oh my God!
ଏ ଘଟିଆ କାମ ତମେ କରିଛ ନା?
ରାଧିକା ଆଉ ଜଗା ସାଙ୍ଗରେ ତମେ ଦି ଜଣ ମିଶିକି ଯୋଉ ଘଟିଆ କାମ କରୁଛ ନା, ତା ତୁଳନାରେ କିଛି ବି ନୁହଁ। ମୁଁ ସବୁ ଜାଣିଛି, ତମେ ଦି ଜଣ ମିଶିକି ରାଧିକାର ହବାକୁ ଥିବା ପିଲା ସାଙ୍ଗରେ ଆଉ ରାଧିକା ସାଙ୍ଗରେ କ'ଣ କରିବାକୁ ଚାହୁଁଛ। ଆଉ ମୁଁ ଏ କଥା ବି ଜାଣିଛି, ତମେ ଦି ଜଣ କୋଉ ଘଟିଆ ସ୍ତ୍ରୀ ଲୋକ ଇସାରାରେ ଏସବୁ କରୁଛ।
ଏ ଲୋପା, ମୁହଁରେ ଲଗାମ ଦିଅ, ଏଠୁ ବାହାରକୁ ଯାଅ, ଯା ଏଠୁ।
ଏତେ ବଡ଼ ପାଟିରେ ଚିଲେଇବା ଦରକାର ନାହିଁ ମିଷ୍ଟର ବିରାଜ ବଳିୟାର ସିଂ। ମୁଁ ବାହାର ଯିବି, କିନ୍ତୁ ତମକୁ ଗୋଟିଏ କଥା ଭଲ କି କହିଦଉଛି, ମନେ ରଖ। ତମେ ଏସବୁ ଯାହା କିଛି ବି କରୁଛ ନା, ୟାର ପରିଣାମ ବହୁତ ଭୟଙ୍କର ହବ।
Oh, you shut up and get out! Out!
My foot!
ହେ ଭଗବାନ, ଇଏ ତ ସବୁ କିଛି ଜାଣିଯାଇଛି। ଏବେ ତାହେଲେ କ'ଣ ହବ?
ଏ ପରିବାରରେ ସମସ୍ତଙ୍କର ଆମ ଉପରେ ସନ୍ଦେହ ଅଛି। ସମସ୍ତେ ସବୁ କଥା ଜାଣିଛନ୍ତି, ହେଲେ କାହାର ଆମ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। ଆଉ ଚାନ୍ଦ, ତମେ ଲୋପ କଥା ଚିନ୍ତା କରନି, ତାକୁ ମା ସମ୍ଭାଳି ଦେବେ। ଆମକୁ ଖାଲି ଆମ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଜଗା ବି ଯାଉଛି, ଚାଲ ଯାଇକି ତାର ଶେଷ ବିଦାୟର ତାମସା ଦେଖିବା।
ବାହାରେ ନା ଝଡ଼ ବର୍ଷା ଆରମ୍ଭ ହେଇଗଲାଣି। ନ୍ୟୁଜ୍ରେ କହୁଥିଲା କ'ଣ ବୁଲବୁଲ ନାଁରେ ଗୋଟେ ବାତ୍ୟା ଆସୁଛି। ଆରେ ଏ ମାଧବ।
ଆଜ୍ଞା ମା ସାନ୍ତାଣୀ।
ଗଲୁ ଗଲୁ, ଆମର ସବୁ କବାଟ ଝରକା ଭଲସେ ବନ୍ଦ କରିଦେବୁ।
ଆଜ୍ଞା ମା ସାନ୍ତାଣୀ।
ଯା ଯା, ଜଲ୍ଦି ଯା।
ହେଲେ ମା, ଝରକା ବନ୍ଦ କରି କିଛି ଲାଭ ନାହିଁ। ଆମର ଏଇ ମହଲ ଭିତରକୁ ଅଲରେଡି ଚାନ୍ଦବାଇ ନାମକ ଏକ ଝଡ଼, ଭୟଙ୍କର ଝଡ଼ ପଶି ଆସିଛି।